ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ପାପ ଆପଣା ଉପରକୁ ନେଇ କ୍ରୁଶରେ ବଳିଦାନ ହେଲେ। ସେ ଜଗତର ପାପ ବହନ କରିନେବା ନିମନ୍ତେ ହିଁ ଏହି ଜଗତରେ ପ୍ରକାଶିତ ହୋଇଥିଲେ। ସେ ଜଗତର ପାପ ଆପେ ବହନ କଲେ, ପୁଣି ମୃତ୍ୟୁ ଅନୁଭବ କଲେ। ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉଠାଇଲେ, କାରଣ ତାହାଙ୍କଠାରେ ପାପ ନଥିଲା। ପବିତ୍ର ବାଇବଲରେ ଯୋହନଙ୍କ ପ୍ରଥମ ପତ୍ର 3 ଅଧ୍ୟାୟର 5 ପଦରେ ଏହିପରି ଲେଖା ଅଛି, ଆଉ ତୁମେମାନେ ଜାଣ ଯେ ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁ ଭୋଗିଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ମୃତ୍ୟୁ ଉପରେ ଜୟୀ ହୋଇଅଛନ୍ତି। ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇ ନିଜର ପାପ ସ୍ୱୀକାର କରନ୍ତି, ପୁଣି ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ହୃଦୟରେ ବିଶ୍ୱାସ କରନ୍ତି, ପୁଣି ତାହାଙ୍କୁ ହୃଦୟରେ ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ତେବେ ତାଙ୍କର ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା କରିଦିଅନ୍ତି, ପୁଣି ସେ ଅନନ୍ତ ଜୀବନରେ ପ୍ରବେଶ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହୃଦୟ ଈଶ୍ୱର ଆପଣଙ୍କୁ ଦାନ କରନ୍ତୁ।